ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜୀବ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ତ ଟାଇମ୍ ହେଇଗଲାଣି 9:45। ଆଉ ମୁଁ ବର୍ତ୍ତମାନ ସକାଳୁ ଗାଧୁଆ ପାଧୁଆ ସାରିକି ବ୍ରେକଫାଷ୍ଟ ହେରିକା ଖାଇ ଦେଇଛି। ତ ସାଙ୍ଗମାନେ, ଆଜି ଆମେ ଟିକେ ବାହାରକୁ ଯାଉଛୁ। ଆଉ କିଏ କିଏ ଯାଉଛୁ, କେଉଁଠିକୁ ଯାଉଛୁ, ସେଇଟା ତ ମୁଁ ବ୍ଲଗ୍ରେ ନିହାତି କହିବି। ଆଉ ଆଜି ଆମେ ମାନେ ଭାଇନା ଆଉ ମୁଁ, ମୋ ବଡ଼ ଭିଣେଇ ଆଉ ମୁଁ, ଆମେ ସୁରଙ୍ଗୀ ଯାଉଛୁ। ତ ଆପଣମାନେ ମଧ୍ୟ ଜାଣିଥିବେ, ଆଉ ଗଞ୍ଜାମ ଜିଲ୍ଲାରେ ସୁରଙ୍ଗୀରେ, ପାତ୍ରପୁର ସୁରଙ୍ଗୀରେ ଆମର ନବୋଦୟ ସ୍କୁଲ ଅଛି। ତ ସେଠିକି ଆମେ ଯାଉଛୁ। ମୋର ଏକମାତ୍ର ଭଣଜା, ଆଉ ଯିଏକି ଗତ ବର୍ଷ ଏକ୍ଜାମ୍ ଦେଇଥିଲା ନବୋଦୟରେ, ସେ ସିଲେକ୍ଟେଡ଼୍ ବି ହେଇଛି। ଆଉ ଏଇ ବର୍ଷ ହିଁ 2023ରେ ହିଁ ସିଏ ଷ୍ଟାଣ୍ଡାର୍ଡ଼ 6ରେ ଭର୍ତ୍ତି ହେଇଛି ନବୋଦୟ ସ୍କୁଲରେ। ଆଉ ଏଇଠୁ ସୁରଙ୍ଗୀ ନବୋଦୟ ସ୍କୁଲ ହେଉଛି ସେଇ 100 କିଲୋମିଟର ପାର କରିଯାଉଛି। ଏବେ ତ ଟାଇମ୍ ହେଇଗଲାଣି 9:53, ଏ ପାଖାପାଖି 10ଟା ହେଇଗଲାଣି। ଆଉ କାଲି ଆମେ ଯେମିତି କଥା ହେଉଥିଲୁ ଭାଇନାଙ୍କର ମୋର, 10:30, 11ଟା ଭିତରେ ବାହାରିବାର ଅଛି। ଏଠୁ ଆମେ ବାହାରିବୁ, ସୋରଡ଼ାରୁ ଯିବୁ ସୁରଙ୍ଗୀ। ତ ଦେଖାଯାଉ କେତେବେଳେ କ'ଣ ବାହାରୁଛୁ। ଆଜି ମୁଁ ବ୍ଲଗ୍ରେ ଦୁଇ ଜଣଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି। ପ୍ରଥମ ଜଣକ ହେଉଛନ୍ତି ମୋ ଭିଣେଇ ଭାଇନା ଯିଏ, ତାଙ୍କୁ ଆପଣମାନେ ଦେଖିପାରିବେ। ଆଉ ଦ୍ୱିତୀୟରେ ହେଉଛି ମୋ ଭଣଜା, ଯାଇକି ହଷ୍ଟେଲ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କେତେବେଳେ କ'ଣ ଆମେ ବାହାରୁଛୁ ସେଇଟା ମୁଁ ନିହାତି ରୂପରେ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ପୁରା ରେଡ଼ି ହେଇକି ଆମେ ବାହାରି ସାରିଛୁ ଆଉ ଭାଇନା ମୁଁ ପଳେଇ ଆସିଲୁ। ତ ଆମେ ଏକ୍ସେଲରେ ଆସିଥିଲୁ। ଆଉ ଏଇ ସୋରଡ଼ାରେ ହିଁ ଏକ୍ସେଲଟା ଆମେ ରଖିଦେଲୁ। ଆଉ ଗୋଟେ ଆଜ୍ଞାଙ୍କ ଗାଡ଼ି ନେଇକି ବର୍ତ୍ତମାନ ଆମେ ବାହାରିଛୁ, କାହିଁକି ନା ଏତେ ଲଙ୍ଗ୍ ରାସ୍ତା, 100 110 କିଲୋମିଟର ହେଇଯାଉଛି। ତ ଏକ୍ସେଲରେ ଯିବାଟା ସମ୍ଭବ ନାହିଁ। ସେଇଥିପାଇଁ ଆମେ ଆଉ ଥରେ ସ୍କୁଟି ନେଇକି ପଳେଇ ଆସିଲୁ, ଆଜ୍ଞାଙ୍କ ଜୁପିଟର ସ୍କୁଟିଟା। ତ ସେଇଥିରେ ବି ଯାଉଛୁ। ଆଉ ସେଇଟା ଟିକେ ସର୍ଭିସିଂ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆମେ କେଉଁଠିକି ଆସିଛୁ। ଏଠି ଦେଖନ୍ତୁ, ମା ଆଦିଶକ୍ତି TVS ସୋରୁମଟା, ଯେଉଁଟା ଜରଉ ଛକରେ ଅଛି। ତ ସେଠି ଟିକେ ସର୍ଭିସିଂ ହେବ ଗାଡ଼ିଟା, ତ ତାପରେ ଆମେ ବାହାରିବୁ। ତ ସାଙ୍ଗମାନେ, ଆଉ ବର୍ତ୍ତମାନ ମୁଁ ଭିତରକୁ ଯାଇଥିଲି ଆଉ ସେ ତ କହିଲେ 11:30 ଭିତରେ ସାରିଦେବେ। ଆଉ ଏବେ ତ ଟାଇମ୍ ହେଇଗଲାଣି 10:49। ଆଉ ମୁଁ ଯେମିତି ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି ଆଜି 10:30ରେ ଆମେ ବାହାରିବୁ, ସେମିତି 10:30ରେ ହିଁ ଘରୁ ବାହାରି ଯାଇଥିଲୁ। କିନ୍ତୁ ଏଠୁ ଯେହେତୁ ସେ ଆଜ୍ଞାଙ୍କ ଗାଡ଼ି ଟିକେ ସର୍ଭିସିଂ ଆଉ ଅଏଲ୍ ହେରିକା ସବୁ ଚେଞ୍ଜ ହେବ, ତ କରିକି ବାହାରିବା। ଦେଖିବା 11:30 ବେଳେ କାମ ସରୁଛି କି ନାହିଁ। ଚାଲନ୍ତୁ, ବାହାରିଲା ବେଳେ ମୁଁ ଆପଣଙ୍କ ସହିତ ଆଉଥରେ କଥା ହେଉଛି। ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଚାନ୍ଦପୁର, ମାନେ ନୂଆପଡ଼ା ପାଖ। ତ ସାଙ୍ଗମାନେ, ଆଉ ବାଟରେ କେଉଁଠି ଭିଡ଼ିଓ କରିପାରିଲିନି। ଭାଇନା ବି ଦେଖନ୍ତୁ ପୁରା ପଛରେ ରହିଯାଇଛନ୍ତି। ସ୍କୁଟି ଆମର ପଛକୁ ଅଛି, ସେ ପାଣି ବୋଟଲ ହେରିକା କ'ଣ କିଣୁଛନ୍ତି। ଆଉ ମୁଁ ଟିକେ ଆଗକୁ ପଳେଇ ଆସିଲି। ଆଉ ଏବେ ଆମେ ପାଖାପାଖି ପହଞ୍ଚିଗଲୁଣୁ, ହଷ୍ଟେଲ ପାଖାପାଖି, ସୁରଙ୍ଗୀ ପାଖାପାଖି ପହଞ୍ଚିଗଲୁଣୁ। ଆଉ ଗୋଟେ 2 କିଲୋମିଟର ରହିଲା। ପାହାଡ଼ଟା କେତେ ବଢ଼ିଆ ଦେଖାଯାଉଛି। ଓ ଭାଇନା, ଏପଟକୁ ବୁଲ।
ଆମେ ସମାନେ କେତେ ଟଙ୍କା ବାହାରିଲେ ରାଜୁ?
କ'ଣ ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି, କ'ଣ କହୁନ?
ଆମେ
କେତେବେଳେ ବାହାରିଲେ?
12ଟା ଅଧେ ବେଳୁ ବାହାରିଲେ।
12ଟା ଅଧେ, 11:45 ପରା।
11:45।
ସୋରଡ଼ା, ହଁ, 12ଟା ଅଧେ ବେଳୁ ପୁଣି ବାହାରିଲେ। ଏବେ ଆଉ କେତେ କିଲୋମିଟର ଅଛି ଭାଇନା?
ହେଲେ ଆମକୁ କେତେ ସମୟ ଲାଗିଲା କାହିଁ କହିଲ?
2 ଘଣ୍ଟା ଲାଗିଲା ଯେ କେତେବେଳୁ ଆଉ କେତେ ବାଟ ଅଛି ଏ?
ନ ଖାଇଥିଲେ ପଳେଇଲେଣି।